Hello friends, welcome back to MP Learning Zone. ଆଜିର ଭିଡ଼ିଓରେ ରାମାୟଣ, ମହାଭାରତ ବିଷୟରେ 20ଟି ଜିକେ କ୍ୱେଶ୍ଚନ୍ ଦେଖିବା। ମୁଁ ପ୍ରିଭିୟସ୍ ଭିଡ଼ିଓରେ ପଚାରିଥିବା କ୍ୱେଶ୍ଚନ୍ର ଆନ୍ସର୍ ହେଉଛି, ଓଡ଼ିଶାର କେଉଁ ସ୍ଥାନକୁ କାଶ୍ମୀର ବୋଲି କୁହାଯାଏ? ଉତ୍ତରଟି ହେଉଛି ଦାରିଙ୍ଗବାଡ଼ି, କନ୍ଧମାଳଠାରେ ଅବସ୍ଥିତ। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ପୃଥିବୀର ପ୍ରଥମ ମଣିଷ ଭାବରେ ପୁରାଣରେ କାହାକୁ ଗ୍ରହଣ କରାଯାଏ? Option A Kashyap, option B Manu, option C Bhrigu, option D Narada. ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଏହି 3 ସେକେଣ୍ଡ ମଧ୍ୟରେ ଉତ୍ତରଟି କ'ଣ ହେବ କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଅପସନ୍ ବି ମନୁ। 2 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭଗବାନ ଶିବଙ୍କ ଧନୁର ନାମ କ'ଣ ଥିଲା ଯାହାକୁ ଶ୍ରୀରାମ ଭାଙ୍ଗିଥିଲେ? Option A Kodanda, option B Pinaka, option C Gandiva, option D Saranga. ଉତ୍ତରଟି ହେଉଛି ଅପସନ୍ ବି ପିନାକ। 3 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପୁରାଣ ଅନୁସାରେ ସ୍ୱର୍ଗର ରାଜା କିଏ? Option A Varun, option B Agni, option C ବାୟୁ, ଅପସନ୍ ଡି ଇନ୍ଦ୍ର। ଉତ୍ତରଟି ହେଉଛି ଅପସନ୍ ଡି ଇନ୍ଦ୍ର। 4 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପୁରାଣ ଅନୁସାରେ କେଉଁ ଋଷି ସମୁଦ୍ରର ସମସ୍ତ ଜଳ ପିଇ ଦେଇଥିଲେ? Option A Vishwamitra, option B Vashishtha, option C Agastya, option D Durvasa. ଉତ୍ତରଟି ହେଉଛି ଅପସନ୍ ସି ଅଗସ୍ତ୍ୟ। 5 ନମ୍ବର କ୍ୱେଶ୍ଚନ୍ଟି ହେଉଛି, କୁରୁକ୍ଷେତ୍ର ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଅପସନ୍ ଏ 12 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 21 ଦିନ, ଅପସନ୍ ଡି 18 ଦିନ। ଉତ୍ତରଟି ହେଉଛି ଅପସନ୍ ଡି 18 ଦିନ। 6 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମହାଭାରତ ଯୁଦ୍ଧରେ କିଏ ଏମିତି ଯୋଦ୍ଧା ଥିଲେ ଯିଏ ଚାହିଁଥିଲେ ମାତ୍ର ତିନୋଟି ଶରରେ ଯୁଦ୍ଧ ଶେଷ କରିପାରିଥାନ୍ତେ? Option A Karna, option B Arjun, option C Barbarik, option D Bhishma. ଉତ୍ତରଟି ହେଉଛି ଅପସନ୍ ସି ବର୍ବରିକ, ଭୀମଙ୍କ ନାତି। 7 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମହାଭାରତ ଅନୁସାରେ ଶ୍ରୀକୃଷ୍ଣଙ୍କୁ କିଏ ଅଭିଶାପ ଦେଇଥିଲେ ଯେ ତାଙ୍କ ବଂଶ ନିଜ ନିଜ ମଧ୍ୟରେ ଲଢ଼ି ଶେଷ ହୋଇଯିବେ? Option A Kunti, option B Gandhari, option C Draupadi, option D Bhishma. ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାନ୍ଧାରୀ। 8 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମହାଭାରତରେ ଦାନବୀର ଭାବେ କିଏ ପରିଚିତ? Option A Arjun, option B Karna, option C Bhishma, option D Duryodhana. ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣ। 9 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପୁରାଣ ଅନୁସାରେ କେଉଁ ଦେବତାଙ୍କର ଅଭିଶାପ ଯୋଗୁଁ ପୃଥିବୀରେ ସମସ୍ତ ମହିଳା କୌଣସି ଗୋପନ କଥା ଲୁଚାଇ ରଖିପାରନ୍ତି ନାହିଁ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଋଷି ଦୁର୍ବାସା, option C Yudhishthir, option D Narada. ଉତ୍ତରଟି ହେଉଛି ଅପସନ୍ ସି ଯୁଧିଷ୍ଠିର। କୁନ୍ତି କର୍ଣ୍ଣଙ୍କ ଜନ୍ମ ରହସ୍ୟ ଲୁଚାଇଥିବାରୁ ଯୁଧିଷ୍ଠିର ଅଭିଶାପ ଦେଇଥିଲେ। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମହାଭାରତରେ ଧର୍ମରାଜା କାହାକୁ କୁହାଯାଏ? Option A Shrikrishna, option B Yudhishthir, option C Vidura, option D Bhishma. ଉତ୍ତରଟି ହେଉଛି ଅପସନ୍ ବି ଯୁଧିଷ୍ଠିର। 11 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଲଙ୍କା ଅଧିପତି ରାବଣର ପ୍ରକୃତ ନାମ କ'ଣ ଥିଲା? Option A Dashagriva, option B Dashanan, option C Kaikeyi, option D Rakshasendra. ଉତ୍ତରଟି ହେଉଛି ଅପସନ୍ ଏ ଦଶଗ୍ରୀବ। ମହାଦେବ ତାଙ୍କୁ ରାବଣ ନାମ ଦେଇଥିଲେ। 12 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ପୁରାଣ ଅନୁସାରେ କେଉଁ ପକ୍ଷୀ ନିଜ ଲୁହରୁ ସନ୍ତାନ ଜନ୍ମ କରିଥାଏ ବୋଲି ବିଶ୍ୱାସ କରାଯାଏ? ଅପସନ୍ ଏ ହଂସ, ଅପସନ୍ ବି ମୟୂର, ଅପସନ୍ ସି କପୋତ, ଅପସନ୍ ଡି ଚକୋର। ଉତ୍ତରଟି ହେଉଛି ଅପସନ୍ ବି ମୟୂର। 13 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଶ୍ରୀରାମଙ୍କର ଭଗ୍ନୀ ବା ଭଉଣୀଙ୍କ ନାମ କ'ଣ ଥିଲା? Option A Shrutakirti, option B Mandavi, option C Subhadra, option D Shanta. ଉତ୍ତରଟି ହେଉଛି ଅପସନ୍ ଡି ଶାନ୍ତା।
14 ନମ୍ବର କ୍ୱେଶ୍ଚନଟି ହେଉଛି, ରାବଣକୁ ହତ୍ୟା କରିବା ପାଇଁ ଶ୍ରୀରାମ କେଉଁ ଦେବୀଙ୍କୁ ପୂଜା କରିଥିଲେ? Option A Lakshmi, option B Durga, option C Saraswati, option D Ganga. ଉତ୍ତରଟି ହେଉଛି ଅପସନ୍ ବି ଦୁର୍ଗା। ଏହାକୁ ଅକାଳ ବୋଧନ ମଧ୍ୟ କୁହାଯାଏ। 15 ନମ୍ବର କ୍ୱେଶ୍ଚନଟି ହେଉଛି, ଯୁଦ୍ଧ ଶେଷରେ କେଉଁ ଜଣେ ମାତ୍ର ପାଣ୍ଡବ ସ୍ୱର୍ଗକୁ ଶରୀର ସହିତ ଯାଇପାରିଥିଲେ? Option A Arjun, option B Bhima, option C Yudhishthir, option D Sahadev. ଉତ୍ତରଟି ହେଉଛି ଅପସନ୍ ସି ଯୁଧିଷ୍ଠିର। 16 ନମ୍ବର କ୍ୱେଶ୍ଚନଟି ହେଉଛି, ରାମାୟଣର ଶେଷ କାଣ୍ଡର ନାମ କ'ଣ? ଅପସନ୍ ଏ ଯୁଦ୍ଧକାଣ୍ଡ, ଅପସନ୍ ବି ଅରଣ୍ୟକାଣ୍ଡ, ଅପସନ୍ ସି ଉତ୍ତରକାଣ୍ଡ, ଅପସନ୍ ଡି ସୁନ୍ଦରକାଣ୍ଡ। ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରାକାଣ୍ଡ। 17 ନମ୍ବର କ୍ୱେଶ୍ଚନଟି ହେଉଛି, ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Mandavi, option B Shrutakirti, option C Urmila, option D Sita. ଉତ୍ତରଟି ହେଉଛି ଅପସନ୍ ଏ ମାଣ୍ଡବୀ। 18 ନମ୍ବର କ୍ୱେଶ୍ଚନଟି ହେଉଛି, ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? Option A Makardhwaj, option B Bali, option C Angad, option D Kusha. ଉତ୍ତରଟି ହେଉଛି ଅପସନ୍ ଏ ମକରଧ୍ୱଜ। 19 ନମ୍ବର କ୍ୱେଶ୍ଚନଟି ହେଉଛି, ରାବଣର ମାତାଙ୍କ ନାମ କ'ଣ ଥିଲା? Option A Mandodari, option B Kaikesi, option C Tadaka, option D Surpanakha. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୈକସୀ। 20 ନମ୍ବର କ୍ୱେଶ୍ଚନଟି ହେଉଛି, ବନବାସ ସମୟରେ ରାମ, ସୀତା ଓ ଲକ୍ଷ୍ମଣ କେଉଁ ଜଙ୍ଗଲରେ ରହିଥିଲେ? Option A Naimisharanya, option B Madhuban, option C Khandavavan, option D Dandakaranya. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦଣ୍ଡକାରଣ୍ୟ। ଆପଣଙ୍କର କେତୋଟି ପ୍ରଶ୍ନ ସଠିକ୍ ହୋଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରାମାୟଣରେ ମୋଟ କେତୋଟି କାଣ୍ଡ ରହିଛି, ଏହି କ୍ୱେଶ୍ଚନର ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।